ନମସ୍କାର, ମୁଁ ସ୍ନିଗ୍ଧା। ମନ୍ତ୍ର କରିବ କରୋନା ଦୂର। ବିଶ୍ୱାସ ଓ ଅନ୍ଧବିଶ୍ୱାସ ଦୋଛକିରେ ଏବେ ମଣିଷ। ମହାମାରୀରେ ବ୍ରେକ୍ ଲଗାଇବାକୁ ସାରା ବିଶ୍ୱ କରୁଛି ପ୍ରଚେଷ୍ଟା। ଏହି ଭିତରେ ବିଜ୍ଞାନ ତାର ଗବେଷଣା ମଧ୍ୟ ଜାରି ରଖିଛି। ଭାସି ଯାଉଥିବା ପିମ୍ପୁଡ଼ିଟିକୁ କୁଟା ଖିଅଟିଏ ସାହା ହେଲା ଭଳି ଏବେ ମନ୍ତ୍ର ଉଚ୍ଚାରଣ ଦ୍ୱାରା ମହାମାରୀ ନିୟନ୍ତ୍ରିତ ହୋଇପାରିବ ବୋଲି ଜୋର ଧରିଛି ଚର୍ଚ୍ଚା। ମନ୍ତ୍ର ଦୂର କରୁଛି ମହାମାରୀ କରୋନା। କିଛି ଲୋକେ ଏହାକୁ ବିଶ୍ୱାସ କରିବେ ନାହିଁ, କିନ୍ତୁ ଏହାକୁ ନେଇ ଗବେଷଣା ମଧ୍ୟ ହୋଇଥିଲା, ଯାହାକୁ ଡାକ୍ତରମାନେ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ଓମ୍ ଉଚ୍ଚାରଣ କରିବା ଦ୍ୱାରା ବଢ଼ୁଛି ବୌଦ୍ଧିକ ଓ ରୋଗ ପ୍ରତିରୋଧକ ଶକ୍ତି, ଯାହାକୁ କରୋନା ମହାମାରୀ ଭଲ କରିବାରେ ସାହାଯ୍ୟ କରୁଛି। କିଛି ଲୋକେ ଏହାକୁ ବିଶ୍ୱାସ କରିବେ ନାହିଁ, କିନ୍ତୁ ଏହାକୁ ନେଇ ଗବେଷଣା ମଧ୍ୟ ହୋଇଥିଲା, ଯାହାକୁ ଡାକ୍ତରମାନେ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ଓମ୍ ଉଚ୍ଚାରଣ କରିବା ଦ୍ୱାରା ବଢ଼ୁଛି ବୌଦ୍ଧିକ ଓ ରୋଗ ପ୍ରତିରୋଧକ ଶକ୍ତି, ଯାହାକି କରୋନା ମହାମାରୀ ଭଲ କରିବାରେ ସାହାଯ୍ୟ କରୁଛି। 1997 ଓ 1998 ମସିହାରେ ଦିଲ୍ଲୀ ଏମ୍ସ ଡାକ୍ତର ଓ ଆଇଆଇଟିର ଜଣେ ପ୍ରଫେସର ଓମ୍ ମନ୍ତ୍ରକୁ ନେଇ ପ୍ରାୟ 9 ମାସ ଧରି ଗବେଷଣା କରିଥିଲେ, ଏହା ଜାଣିବା ପାଇଁ ଯେ ମଣିଷର ଶରୀର ଓ ମସ୍ତିଷ୍କ ଉପରେ ଏହାର କି ପ୍ରଭାବ ପଡ଼ୁଛି। ଏହାପରେ ସେମାନେ ଜାଣିବାକୁ ପାଇଥିଲେ ଯେ ଯେଉଁ ରୋଗୀଙ୍କ ଉପରେ ଏହି ପରୀକ୍ଷା କରାଯାଇଥିଲା, ସେମାନଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିଥିଲା। ଏହାକୁ ନେଇ ଅନେକ ବୈଜ୍ଞାନିକ, ବିଶେଷଜ୍ଞ ଓ ଜ୍ୟୋତିଷମାନେ ମଧ୍ୟ ନିଜର ଯୁକ୍ତି ରଖିଛନ୍ତି। ତେବେ ଚାଲନ୍ତୁ ଜାଣିବା, ବିଶ୍ୱର ଅନେକ ସ୍ଥାନରେ ସାଧାରଣ ଲୋକେ, କରୋନା ରୋଗୀ ଓ ବାବାମାନେ କିପରି ଓମ୍ ମନ୍ତ୍ର ଓ ଗାୟତ୍ରୀ ମନ୍ତ୍ର ଜପ କରି କରୋନାରୁ ସୁସ୍ଥ ହେବା ପାଇଁ ନିଜର ଉପଦେଶ ଦେଇଛନ୍ତି ଓ ଏହି ମନ୍ତ୍ରକୁ ଉଚ୍ଚାରଣ ମଧ୍ୟ କରୁଛନ୍ତି। ତେବେ ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, ମନ୍ତ୍ରରୁ ମିଳିବ ମୁକ୍ତି।
ମନ୍ତ୍ରକୁ ନେଇ ଏବେ ସବୁ ସ୍ଥାନରେ କରୋନାକୁ ଭଲ କରିବା ପାଇଁ ଉପୁଜିଛି ନୂଆ ଆଶା। ବିଶ୍ୱର ପ୍ରାୟ ସବୁ କୋଣରେ ଏବେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି କରୋନା ରୋଗୀ। ଏହିପରି ସ୍ପେନ୍ର ହସ୍ପିଟାଲରେ ଦେଖିବାକୁ ମିଳିଥିଲା ଯେ ଡାକ୍ତରଙ୍କ ସହିତ କିଛି ରୋଗୀ ଓମ୍ର ଉଚ୍ଚାରଣ କରୁଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି। କରୋନା ସହିତ ଲଢ଼ିବା ପାଇଁ ଓମ୍ ଉଚ୍ଚାରଣ କରିବା ଆବଶ୍ୟକ ଏବଂ ଏହା କରିବା ଦ୍ୱାରା ଜଣେ ମାନସିକ ଓ ଶାରୀରିକ ସୁସ୍ଥତା ଅନୁଭବ କରିପାରେ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି।
ନମସ୍କାର, ମୁଁ ସନ୍ଦୀପ ମିଶ୍ର, ବାସ୍ତୁ ଏକ୍ସପର୍ଟସ୍। ଓମ୍କୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା। ଓମ୍ର ଯଦି ଉଚ୍ଚାରଣ ଆପଣ ଦେଖିବେ, ପ୍ରତ୍ୟେକ ମନ୍ତ୍ରର ପ୍ରଥମ ସୃଷ୍ଟି ହେଉଛି ଓମ୍ରେ ଆରମ୍ଭ। ସେଥିପାଇଁ ଏହି ମନ୍ତ୍ରକୁ ଆଦି ମନ୍ତ୍ର ହିସାବରେ ନିଆଯାଇଛି। ଏହା ଶିବଙ୍କର ରିପ୍ରେଜେଣ୍ଟେଟିଭ ଯଦି ଦେଖାଯିବ, ଚିହ୍ନ ହିସାବରେ ବି ଏହାକୁ ଗ୍ରହଣ କରାଯାଇଥାଏ। ଆଉ ଶିବ ଯେଉଁଠି ଥାଆନ୍ତି, ସେ ହେଉଛନ୍ତି ମହାମୃତ୍ୟୁଞ୍ଜୟ। ତା ମାନେ ଆପଣଙ୍କ ଶରୀର ଉପରେ ଆସୁଥିବା ପ୍ରତ୍ୟେକଟି କଷ୍ଟକୁ ସେ ହରଣ କରିପାରନ୍ତି। ଯେତେବେଳେ ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରନ୍ତି, ଆପଣ ଦେଖୁଥିବେ, ଫିଲ୍ କରିବେ ନିହାତି ଯେ ଏଇ ମନ୍ତ୍ର ଆପଣଙ୍କ ନାଭିରୁ ବାହାରେ ଏବଂ ଏହା ମସ୍ତିଷ୍କ ପର୍ଯ୍ୟନ୍ତ ପ୍ରତ୍ୟେକଟି ସ୍ନାୟୁକୁ ଭାଇବ୍ରେଟେଡ୍ କରିଥାଏ। ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ କ୍ରିୟା ଯେତେବେଳେ କରୁଛନ୍ତି, ଯଦି ଆପଣ ଓମ୍ର ଚାଣ୍ଟିଂ କରିବା ଆରମ୍ଭ କରିବେ, ତାହେଲେ ଏହି କ୍ରିୟା ଆପଣଙ୍କୁ ସ୍ମୁଦିଂ ହେବା ଆରମ୍ଭ ହୋଇଥାଏ। ତା ମାନେ ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ସମୟରେ ଆସୁଥିବା ଅସୁବିଧା ବି ଏହି ଓମ୍ ଉଚ୍ଚାରଣ କଲେ ଦୂର ହୋଇଥାଏ। ଆଜିକା ଡେଟ୍ରେ ଏ କୋଭିଡ଼-19 ପେଣ୍ଡାମିକ୍ ସମୟରେ ପ୍ରତ୍ୟେକଟି ଲୋକ ଏହି ଶ୍ୱାସକ୍ରିୟାକୁ ନେଇକି ସାଧାରଣତଃ ବହୁତ ବ୍ୟସ୍ତ ବିବ୍ରତ ରହୁଛନ୍ତି। ଯେଉଁମାନଙ୍କର ଏଇ ରେସ୍ପିରେଟୋରୀ ପ୍ରୋବ୍ଲେମ୍ ରହିଥାଏ, ସେମାନଙ୍କ କ୍ଷେତ୍ରରେ ଏହାର ଦୁଷ୍ପ୍ରଭାବ ବହୁତ ମାତ୍ରାରେ ପଡ଼ିଥାଏ। ତା ଛଡ଼ା ଏହି ଓମ୍ ଯେତେବେଳେ ଆପଣ ଚାଣ୍ଟ କରିବା ଆରମ୍ଭ କରନ୍ତି, ଆପଣଙ୍କର ଶରୀରରେ ଇମ୍ୟୁନାଇଜିଂ ପାୱାର ବି ବୁଷ୍ଟିଂ କରିବାରେ ବି ବହୁତ ମାତ୍ରାରେ ହେଲ୍ପ କରିଥାଏ। ଏହାକୁ ପ୍ରାମାଣିକ ସ୍ତରରେ ବି କିଛି ଡକ୍ଟର, ଯେମିତିକି ଏମ୍ସରେ କିଛି ଲୋକଙ୍କୁ ପ୍ରେସକ୍ରାଇବ୍ କରିଥିଲେ, ଯାହାଠୁ ସେମାନେ ନିଷ୍କର୍ଷ ଏହା ପାଇଲେ ଯେ ଯେଉଁମାନେ ଏଇ ଚାଣ୍ଟିଂକୁ କରୁଥିଲେ, ସେମାନଙ୍କ କ୍ଷେତ୍ରରେ ରିକଭରି ସେକ୍ସନ୍ସଟା ସ୍ପିଡି ଦେଖାଯାଇଥିଲା।
ତା ଅର୍ଥ ହେଉଛି ଆପଣ ଯଦି ପ୍ରତ୍ୟେକ ଦିନ ଆପଣଙ୍କ ଦୈନନ୍ଦିନ ଜୀବନରେ ସକାଳେ 108 ଟାଇମ୍, 108 ଥର କିମ୍ବା ଯଦି ମିନିମମ୍ 30 ଟାଇମ୍ ମିନିଟ୍ସ ଯଦି ଆପଣ ଏଇ ଓମ୍କୁ ଆପଣ ଉଚ୍ଚାରଣ କରୁଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଥିବା ସ୍ନାୟୁଭିତ୍ତିକ ଦୁର୍ବଳରୁ ଆପଣ ମୁକ୍ତ ପାଇବେ ଏବଂ ଶ୍ୱାସ ପ୍ରଶ୍ୱାସ କ୍ରିୟା ଆପଣଙ୍କର ସ୍ମୁଦିଂ ହେବା ଆରମ୍ଭ ହୋଇଥାଏ, ଯାହାଫଳରେ ଆପଣଙ୍କର ବଡ଼ିର ଇମ୍ୟୁନାଇଜିଂ ପାୱାର ଆପଣଙ୍କର ଷ୍ଟ୍ରଙ୍ଗ ହେବା ଆରମ୍ଭ ହୋଇଥାଏ। ଏହା ଛଡ଼ା ଆପଣ ଯଦି ଅବସାଦରେ ରହୁଛନ୍ତି, କାରଣ ବର୍ତ୍ତମାନ ଟାଇମ୍ ଏମିତିଆ ସମୟ ଚାଲିଛି, ଚାରିଆଡ଼େ ଲକଡାଉନ୍ ଚାଲିଛି, ତ ମାନସିକ ଅବସାଦ ରହିବା ଗୋଟେ ସ୍ୱାଭାବିକ କଥା। ଯଦି ଆମେ ଡେଲି ଆମର ମେଡ଼ିଟେସନ୍ସରେ ଏହାକୁ ୟୁଟିଲାଇଜ୍ କରୁଛେ, ତାହେଲେ ଫିଲ୍ କରିବେ ଯେ ଆପଣ ଏଇ ଅବସାଦରୁ ଆପଣ ବାହାରି ବାହାରି ଆସିବେ, ଆପଣ ବହୁତ ପଜିଟିଭ୍ ଭାଇବ୍ରେଟେଡ୍ ରହିବେ। ତ ଯଦି ଆପଣ ଓମ୍ର ଉଚ୍ଚାରଣ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଆପଣ କେବଳ ଶାରୀରିକ ସ୍ତରରେ ନୁହଁ, ମାନସିକ ସ୍ତରରେ ବି ଆପଣ ବହୁତ ଉପକୃତ ହେବା ଆରମ୍ଭ କରିବେ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇ ଓମ୍ର ଉଚ୍ଚାରଣକୁ ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ଲାଇଫଷ୍ଟାଇଲ୍ ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ।
नमस्कार मित्रों, मैं देवेंद्र सिंह। तत्प्रतिषेधार्थम एक तत्व अभ्यास है कि ओम से हम कैसे बड़ी से बड़ी बीमारियों से छूट सकते हैं, बड़े से बड़े रोगों से हम अपने आप को बचा सकते हैं। तो
Dear all, namaste. I'm Sushant Singh from New Jersey, USA. Today I'm joining live Om chanting organized by the World Hindu Council of America to support all Corona fighters across the world. We'll be chanting Om for 15 minutes. It's 6 p.m. EST in New Jersey, USA. Om.
କେବଳ ସେତିକି ନୁହେଁ, ଦେଶର ଯୋଗଗୁରୁମାନେ ମଧ୍ୟ ଓଁ ଏବଂ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି କିପରି କରୋନା ମହାମାରୀରୁ ନିଜକୁ ରକ୍ଷା କରିହେବ ସେ ବିଷୟରେ କହିଛନ୍ତି। କେବଳ ଏତିକି ନୁହେଁ, ମନ୍ତ୍ର ଜପକୁ ନେଇ ଭିନ୍ନ ମତ ରଖିଛନ୍ତି ଅନେକ ସାଧୁସନ୍ଥ। କେବଳ ମନ୍ତ୍ର ଜପ କରି ପୃଥିବୀରୁ କରୋନା ଭାଇରସ ବିଲୋପ କରିବାର କ୍ଷମତା ଅଛି, ଏନେଇ ଦାବି କରିଛନ୍ତି ବାବା ନିତ୍ୟାନନ୍ଦ। କେବଳ ମନ୍ତ୍ର ଜପ କରି ପୃଥିବୀରୁ କରୋନା ଭାଇରସ ବିଲୋପ କରିବାର କ୍ଷମତା ଅଛି ବୋଲି ବାବା ନିତ୍ୟାନନ୍ଦ ତାଙ୍କ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିବା ଏକ ଭିଡ଼ିଓରେ କହିଛନ୍ତି। ବିନା ବିରତିରେ ପ୍ରାୟ 48 ଘଣ୍ଟା ଧରି ଯଦି ଜଣେ ଓଁ ଉଚ୍ଚାରଣ କରୁଛି, ତେବେ ଏହା ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି କରେ, ଆଧ୍ୟାତ୍ମିକ ଶକ୍ତି ଉତ୍ପାଦନ କରିବା ସହିତ ସକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ, ଯାହା ଶରୀରରେ ଦୈବୀ ଶକ୍ତି ଉତ୍ପନ୍ନ କରେ ଏବଂ କରୋନାରୁ ମୁକ୍ତି ଦେଇଥାଏ।
Coronavirus will be irrelevant for any practicing Hindu Indian village, because this is the season. This is the season for the dangerous viruses to spread. And this is the season in all South Indian villages, I know for sure.
Mainly meditation. I think daily my meditation about, I think, 4 or 5 hours meditation. Very useful, very helpful.
Corona ମହାମାରୀ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ଅନେକ ଗବେଷଣା ଚାଲିଛି। କିନ୍ତୁ ଏହା ମଧ୍ୟରେ ଓମ୍ ଉଚ୍ଚାରଣ କରିବା ସମେତ ଯୋଗ କରିବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ ଓ ଏହା ମହାମାରୀରୁ ରକ୍ଷା କରିବ ବୋଲି ବିଶେଷଜ୍ଞ ଡାକ୍ତର ଓ ସଦ୍ଗୁରୁମାନେ ମଧ୍ୟ ମତ ଦେଇସାରିଛନ୍ତି। ତଥାପି ଲୋକମାନଙ୍କ ମନରେ ଏହାକୁ ନେଇ ଅନେକ ପ୍ରଶ୍ନ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଆମକୁ ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପଡ଼ିବ। କରୋନା ମହାମାରୀ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ଅନେକ ଗବେଷଣା ଚାଲିଛି। କିନ୍ତୁ ଏହା ମଧ୍ୟରେ ଓମ୍ ଉଚ୍ଚାରଣ କରିବା ସମେତ ଯୋଗ କରିବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ ଓ ଏହା ମହାମାରୀରୁ ରକ୍ଷା କରିବ ବୋଲି ବିଶେଷଜ୍ଞ ଡାକ୍ତର ଓ ସଦ୍ଗୁରୁମାନେ ମଧ୍ୟ ମତ ଦେଇ ସାରିଛନ୍ତି। ତଥାପି ଲୋକମାନଙ୍କ ମନରେ ଏହାକୁ ନେଇ ଅନେକ ପ୍ରଶ୍ନ। କିନ୍ତୁ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଆମକୁ ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ଅଧିକ ଖବର ଜାଣିବା ପାଇଁ ଆମ ATR ପେଜକୁ ଫଲୋ କରିବା ସହିତ ସେୟାର ଓ ଲାଇକ୍ କରନ୍ତୁ। ନମସ୍କାର।